କ୍ରିଷ୍ଣାକୁ ଏବେ 14 ବର୍ଷ। ସେ ବାପା ମାଆଙ୍କ ସାଥିରେ ରହେ। କ୍ରିଷ୍ଣାର ବାପା ଜଣେ କମ୍ପାନୀର ମାଲିକ, ତେଣୁ ଏମାନଙ୍କର କିଛି ଅସୁବିଧା ନାହିଁ। କ୍ରିଷ୍ଣାର ବାପା ସକାଳ 6ଟାରୁ କମ୍ପାନୀକୁ ବାହାରି ଯାଆନ୍ତି, ପୁଣି ସନ୍ଧ୍ୟା 6ଟାରେ ଘରକୁ ଫେରନ୍ତି। କ୍ରିଷ୍ଣାର ମା ଜଣେ ଶିକ୍ଷୟିତ୍ରୀ। ସେ ଦିନ 9ଟା ସୁଦ୍ଧା ଘରର କାମ ସବୁ ସାରନ୍ତି। ଏହାପରେ ସେ ନିଜେ ଖାଇ ସ୍କୁଲକୁ ବାହାରି ପଡ଼ନ୍ତି। ଘରଠାରୁ ପ୍ରାୟ 25 କିଲୋମିଟର ଦୂରରେ ଥିବା ବିଦ୍ୟାଳୟରେ ସେ ପାଠ ପଢ଼ାନ୍ତି। ବିଦ୍ୟାଳୟରେ ପହଞ୍ଚିବା ପାଇଁ ତାଙ୍କୁ ଦୁଇଟି ଗାଡ଼ି ବଦଳାଇବାକୁ ପଡ଼େ। ଦିନକୁ ଦିନ ଗାଡ଼ି ଘୋଡ଼ା, ଲୋକ ଗହଳି ବଢ଼ି ଚାଲିଛି। ହେଲେ କ'ଣ ସେ ଚାକିରି ଛାଡ଼ିଦେବେ? ଘରେ ଏକୁଟିଆ ପଡ଼ି ରହେ ବିଚରା କ୍ରିଷ୍ଣା। ପ୍ରାୟ ଅଧିକାଂଶ ସମୟ ତାକୁ ଘରର ଦାୟିତ୍ୱ ବୁଝିବାକୁ ପଡ଼େ। ବାପା ମା ଯିବା ପୂର୍ବରୁ ମା କ୍ରିଷ୍ଣାକୁ କିଛି କାମ ରଖିକି ଯାଆନ୍ତି। ଏହି ସବୁ କାମ କରି କରି ସେ ନିଜ ପାଠ ପଢ଼ାପଢ଼ି କଥା ଭଲ ଭାବରେ କରିପାରୁନଥାଏ। ଶିକ୍ଷକ ଦେଇଥିବା ପାଠକୁ ମଧ୍ୟ ସେ କରିପାରି ନାହିଁ। କେତୋଟି ବିଷୟରେ ସେ ମଧ୍ୟ ଦୁର୍ବଳ ହୋଇଛି। କ୍ରିଷ୍ଣା ନଜର ଖାଇବା ପିଇବା ବିଷୟରେ ସେ ଦିନକୁ ଦିନ ନିଜକୁ ଅସହାୟ ମନେ କରୁଥିଲା। ଏଣୁ ସେ ରାଗି ଯାଉଥିଲା। ବାପା ମାଆଙ୍କ ସ୍ନେହ ଆଦର କଥା ପରେ ଥାଉ, କ୍ରିଷ୍ଣା ସେମାନଙ୍କ ଠାରୁ ସବୁଦିନ ଗାଳି ଶୁଣେ। ମନକୁ ମନ ଭାବେ, କୁଆଡ଼େ ପଳାଇଯିବି, ଆଉ ଘରକୁ ଫେରିବି ନାହିଁ। ସତକୁ ସତ କ୍ରିଷ୍ଣାର ବାପା ମା କାମରୁ ଫେରି ଦେଖିଲେ ଘରେ ତାଲା ପଡ଼ିଛି, ଘରେ କେହି ନାହିଁ। ପଡ଼ିଶା ଘରର ଝିଅଟିଏ ଚାବି ଆଣି ବଢ଼ାଇ ଦେଲା। ସେମାନେ କବାଟ ଖୋଲିଲେ ଆଉ କ୍ରିଷ୍ଣାର ପାଠପଢ଼ା ଟେବୁଲ ଉପରେ ଗୋଟେ ଛୋଟ କାଗଜ ଖଣ୍ଡ ଥିବାର ସେମାନେ ଦେଖିଲେ। ସେ ଚିଠି ଖଣ୍ଡରେ ଲେଖାଥିଲା, ବାପା, ମୁଁ ସବୁଦିନ ପାଇଁ ତୁମ ପାଖରୁ ବହୁତ ଦୂରକୁ ଚାଲି ଯାଉଛି। ମୋତେ ଆଉ ଖୋଜିବ ନାହିଁ କି ମୋ କଥା ଆଉ ଚିନ୍ତା କରିବ ନାହିଁ। ଏତିକି ପଢ଼ି ବାପା ମାଆଙ୍କ ଆଖିରୁ ଲୁହ ବାହାରିଗଲା। ଯେହେତୁ ବାପା ମାଆଙ୍କର ଗୋଟିଏ ମାତ୍ର ପୁଅ କ୍ରିଷ୍ଣା, ବାପା ମା ଭାବିଲେ, ଆମ ପୁଅକୁ ଯଦି ଟିକିଏ ଖୁସି ଦେଇପାରିଲେ ନାହିଁ, ଏହିସବୁ ଅର୍ଜନ କରି ଧିକ୍ ଆମ ଜୀବନ। ତାପରେ ସେମାନେ କାଳ ବିଳମ୍ବ ନକରି ତୁରନ୍ତ ପୋଲିସ ଷ୍ଟେସନକୁ ଯାଇ ଆଉ ରିପୋର୍ଟ ଲେଖିଲେ, ପୁଅ ନିଖୋଜ ହୋଇଛି ବୋଲି। ଥାନାରେ ପୋଲିସମାନେ ସଙ୍ଗେ ସଙ୍ଗେ ନ୍ୟୁଜରେ, ରେଡ଼ିଓରେ, ଖବରକାଗଜରେ ଖବର ପ୍ରଚାର କରିଦେଲେ। ସାହି ପଡ଼ିଶାଙ୍କୁ ପଚରା ଉଚରା କରାଗଲା, ହେଲେ କୌଣସି ଖବର ମିଳିଲା ନାହିଁ। କ୍ରିଷ୍ଣା ଉପରେ ବାପା ମା ଉଭୟ ଭାଙ୍ଗି ପଡ଼ିଲେ। ପୁଅକୁ ନ ପାଇ ସେମାନେ ଖାଇବା ପିଇବା ବନ୍ଦ କରିଦେଲେ। ଶେଷରେ ସେମାନେ ଚାକିରିକୁ ନଯାଇ ଛୁଟି ନେଇଗଲେ। ଦିନକର ଘଟଣା, ବାପା ମା ଦୁହେଁ ଦୁଃଖର ବାରଣ୍ଡାରେ ବସିଥାନ୍ତି। ସେତିକି ବେଳେ ତାଙ୍କ ପଡ଼ୋଶୀର ଜଣେ ବୃଦ୍ଧ ସେଠାରେ ପହଞ୍ଚିଲେ। କ୍ରିଷ୍ଣାର ବାପା ମା ତାଙ୍କୁ ବହୁତ ସମ୍ମାନ କରନ୍ତି। କ୍ରିଷ୍ଣାର ବାପା ମା ଦୁହେଁ ଭାଙ୍ଗି ପଡ଼ିଥିବାରୁ ଦେଖି କହିଲେ, କ'ଣ ଏବେ ତୁମେ ଦୁହେଁଙ୍କ ନିଜର ଭୁଲ ବୁଝିପାରିଲ? ପିଲାଟିର ଭବିଷ୍ୟତ ପାଇଁ ଏତେ ଖଟୁଛ ବୋଲି ଦାବି କରୁଥିଲ, ସେ ସଞ୍ଚୟର ମୂଲ୍ୟ କ'ଣ ହେଲା ଏବେ? ତାପରେ ବୃଦ୍ଧ ଜଣକ କହିଲେ, ଗଛଟି ଚାରା ଅବସ୍ଥାରେ ଥିବାବେଳେ ତାର ଯତ୍ନ ନେବାକୁ ପଡ଼ିଥାଏ। ଉପଯୁକ୍ତ ସମୟରେ ଖତ ସାର ଦେବାକୁ ପଡ଼େ, ପାଣି ମଡ଼ାଇବାକୁ ପଡ଼େ, ଅଧିକ ସୂର୍ଯ୍ୟ ତାପରୁ ରକ୍ଷା ପାଇଁ ଛାଇ ଦେବାକୁ ପଡ଼େ। ଚାରାଟିର ଚେର ମାଟି ଭିତରକୁ ଚାଲିଗଲେ ଯେପରି ତାର ଯତ୍ନର ଆବଶ୍ୟକ କମ୍ ହୋଇଯାଇଥାଏ, ସେହିପରି କରିବାର ଥିଲା ତମେ ତୁମ ପୁଅକୁ। କିନ୍ତୁ ତୁମେ ତାର ଓଲଟା କରିଛ। କ୍ରିଷ୍ଣାର ବାପା ମା ନିଜ ନିଜର ଭୁଲକୁ ବୁଝିପାରିଲେ, କାନ୍ଦି ପକାଇଲେ ଆଉ କହିଲେ, ଆମେ ଆଉ ଏପରି ଭୁଲ କରିବୁ ନାହିଁ। ଯଦି ଆମ ପୁଅ ପୁଣି ଥରେ ଆମ ଘରକୁ ଫେରିଆସେ। ଏହା ଶୁଣି ବୃଦ୍ଧ ଜଣକ ବଡ଼ ଗଳାରେ ଖାସିଲେ ଆଉ କ୍ରିଷ୍ଣାକୁ ଦେଖି ହାତ ଠାରି ଦେଲେ। ତାପରେ କ୍ରିଷ୍ଣା ସେଠାକୁ ଦୌଡ଼ି ଦୌଡ଼ି ଆସିଲା। କ୍ରିଷ୍ଣାକୁ ଦେଖି ତାର ବାପା ମା ଖୁସି ହୋଇଗଲେ ଆଉ ସ୍ନେହରେ କୁଣ୍ଢାଇ ପକାଇଲେ। ଆଉ ଏମିତି ଭୁଲ ହେବ ନାହିଁ ବୋଲି ବୃଦ୍ଧଙ୍କୁ କହିଲେ। ଏହି ନାଟକଟି ବୃଦ୍ଧ ଜଣକ କରିଥିଲା। ଏହି ନାଟକ କରିବାର କାରଣ ହେଉଛି କ୍ରିଷ୍ଣାର ପାଠ ପଢ଼ିବାର ଅବହେଳା ଏବଂ ବାପା ମାଆଙ୍କର ଭଲ ପାଇବାର କମିକୁ ଦେଖି ସେ ଏହି ନାଟକଟି ରଚନା କରିଥିଲେ। କ୍ରିଷ୍ଣା କୁଆଡ଼େ ମଧ୍ୟ ଯାଇନଥିଲା, ସେ ପଡ଼ିଶା ଘରର ବୃଦ୍ଧାଙ୍କ ପାଖରେ ଥିଲା। କ୍ରିଷ୍ଣା ସେ ବୃଦ୍ଧଙ୍କୁ ଜେଜେ ବୋଲି ଡାକେ। କ୍ରିଷ୍ଣା ଏବଂ ଜେଜେଙ୍କ ନାଟକ ଯୋଗୁଁ ପରିବାର ଅବସ୍ଥା ସୁଧୁରିଗଲା ଏବଂ କ୍ରିଷ୍ଣା ଭଲ ପାଠ ପଢ଼ିଲା ଏବଂ ବାପା ମାଆଙ୍କର ସ୍ନେହ ଆଦର ପାଇଲା ଏବଂ ଖୁସିରେ ରହିଲା।